ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଜିକେର, ଯେଉଁଟାକି ଆମର ସାଧାରଣ ଗଣ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆମ ରାଜ୍ୟର ନାମ କ'ଣ? Option A Bharat, option B Odisha, option C Delhi, option D ହେଉଛି ଭୁବନେଶ୍ୱର। ତ କେଉଁଟା ହେଉଛି ଠିକ୍ ଆନ୍ସର୍? ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଓଡ଼ିଶା। ଓଡ଼ିଶା ହେଉଛି ଆମ ରାଜ୍ୟର ନାମ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍, ଆମ ଦେଶର ନାମ କ'ଣ? Option A Bhubaneswar, option B Bharat, option C Odisha, option D Delhi. ତ ଏଇ ଚାରିଟା ଭିତରୁ କେଉଁଟା ଆମ ଦେଶର ନାମ? କିଏ କହିପାରିବ? କିଏ କହିପାରିବ କେଉଁଟା? ଭୁବନେଶ୍ୱର କି? ନା, ଅପସନ୍ ବି ହେଉଛି ଭାରତ। ଭାରତ ହେଉଛି ଆମ ଦେଶର ନାମ। ଆମ ଦେଶର ରାଜଧାନୀର ନାମ କ'ଣ? ରାଜ୍ୟର ରାଜଧାନୀ ଅଛି, ଦେଶର ରାଜଧାନୀ ଅଛି, ତ ଆମ ରାଜ୍ୟ ଦେଶର ରାଜଧାନୀର ନାମ କ'ଣ? Option A Delhi, option B Bhubaneswar, option C Cuttack, option D Odisha. ତ କେଉଁଟା ଆମ ଦେଶର ରାଜଧାନୀ? Option A Delhi. ଠିକ୍ ଉତ୍ତର ହେଉଛି ଦିଲ୍ଲୀ। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ଏ ସବୁଗୁଡ଼ା ମନେ ରଖିବ, ସାଧାରଣ ଜ୍ଞାନ ପରୀକ୍ଷାରେ ଆସିବ। ଆମ ରାଜ୍ୟର ରାଜଧାନୀର ନାମ କ'ଣ? ସେଟା ପଢ଼ିଲେ ଦେଶର ରାଜଧାନୀ। ଏବେ ଦେଖିବା ଆମ ରାଜ୍ୟର ରାଜଧାନୀ। Option A Bharat, option B Delhi, option C Bhubaneswar, option D Puri. ତ ଏଇ ଚାରିଟା ଭିତରୁ କେଉଁଟା ଆମ ରାଜ୍ୟର ରାଜଧାନୀ? କେଉଁଟା? ଭୁବନେଶ୍ୱର। ଅପସନ୍ ସି ଭୁବନେଶ୍ୱର ହେଉଛି ଠିକ୍ ଉତ୍ତର। ଆମ ଭାରତରେ କେତୋଟି ରାଜ୍ୟ ଅଛି? ଆମ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ତ କେତେ ରାଜ୍ୟ ଆମ ରାଜ୍ୟରେ ଅଛି? କିଏ ସବୁ ଜାଣିଛ? ଯିଏ ଜାଣିଛ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟରେ କହିବ। ତେବେ ଆମେ ଦେଖିନେବା ଅପସନ୍ ବି 28ଟି। 28ଟି ହେଉଛି ଠିକ୍ ଉତ୍ତର। ଆମ ରାଜ୍ୟରେ 28ଟି ରାଜ୍ୟ ଅଛି। ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଆମ ଟୋଟାଲ ରାଜ୍ୟରେ କେତୋଟି ଜିଲ୍ଲା? ଆମ ଓଡ଼ିଶାରେ କେତୋଟି ଜିଲ୍ଲା? ଠିକ୍ ଅଛି। Option A 27, option B 28, option C 30, option D 31। କେତେଟା ଜିଲ୍ଲା ଅଛି କିଏ କହିପାରିବ? 27, 28, 30, 31, ଏ ଭିତରୁ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ସି 30ଟି। ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ଆମ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଆମ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ଚୀନ, option B Bharat, option C America, option D Japan. ତ କେଉଁଟା ସବୁଠୁ ଶ୍ରେଷ୍ଠ? ଅପସନ୍ ବି ଭାରତ। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମେ ତ ଏବେ ସାଙ୍ଗେ ସାଙ୍ଗେ ପାଳିଥିଲେ ସ୍ୱାଧୀନତା ଦିବସ। ତ ଦେଖିବା କେବେ ସ୍ୱାଧୀନ ହୋଇଥିଲା। ଅପସନ୍ ଏ ଜାନୁଆରୀ 26 1947 ମସିହା, ଅପସନ୍ ବି 15 ଅଗଷ୍ଟ 1947 ମସିହା, ଅପସନ୍ ସି 14 ଅଗଷ୍ଟ 1940 ମସିହା, ଅପସନ୍ ଡି 13 1936 ମସିହା। ତାହେଲେ କେଉଁଟା ହେବ ଠିକ୍ ଉତ୍ତର? ନା 15 ଅଗଷ୍ଟ 1947 ମସିହା ହେଉଛି ଠିକ୍ ଉତ୍ତର। ସେବେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଜାତୀୟ ପଶୁ, ପକ୍ଷୀ, ଫୁଲ, ଫଳ ଏଗୁଡ଼ା ଥାଏ ନା, ତ ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ଅଶୋକ, ଅପସନ୍ ଡି ହେଉଛି କଇଁ। ତାହେଲେ କେଉଁଟା ଆମର ଜାତୀୟ ଫୁଲ? କେଉଁଟା ଦେଖିବା। ଅପସନ୍ ଏ ହେଉଛି ପଦ୍ମ। ପଦ୍ମ ହେଉଛି ଆମ ଦେଶର ଜାତୀୟ ଫୁଲ।
ଆମ ରାଜ୍ୟର ଜାତୀୟ ଫୁଲର ନାମ କ'ଣ? ସେଇଟା ଆମେ ଦେଖିଲେ। ଦେଶର ଜାତୀୟ ଫୁଲ ହେଉଛି ପଦ୍ମ, କିନ୍ତୁ ଆମ ରାଜ୍ୟର ଜାତୀୟ ଫୁଲ କ'ଣ ଯଦି କୁହାଯାଏ, ତେବେ ସେଟା କ'ଣ ଦୁଇଟା ଯାକ ସମାନ କି? ଦେଖିବା। ଅପସନ୍ ଏ ପଦ୍ମ, ଅପସନ୍ ବି ଅଶୋକ, ଅପସନ୍ ସି ଗୋଲାପ, ଅପସନ୍ ଡି ଟରାଟ। ଏଠି ବି କ'ଣ ପଦ୍ମ ହେବ କି? ଦେଖିବା। ନା ନା, ଏଠି ପଦ୍ମ ନୁହେଁ, ଏଠି ହେଉଛି ଅଶୋକ। ଅପସନ୍ ବି ହେଉଛି ଅଶୋକ। ଅଶୋକ ହେଉଛି ଆମ ରାଜ୍ୟର ଜାତୀୟ ଫୁଲ। ଆମ ରାଜ୍ୟର ଜାତୀୟ ପକ୍ଷୀର ନାମ କ'ଣ? ରାଜ୍ୟର ଜାତୀୟ ଫୁଲ ଜାଣିଲେ, ଏବେ ଜାଣିବା ଜାତୀୟ ପକ୍ଷୀ। କିଏ ଆମ ରାଜ୍ୟର ଜାତୀୟ ପକ୍ଷୀ? ଅପସନ୍ ଏ ହେଉଛି ମୟୂର, ଅପସନ୍ ବି ପାରା, ଅପସନ୍ ସି ଭଦଭଦଳିଆ, ଅପସନ୍ ଡି ଶୁଆ। ଦେଖିବା ଏଇ ଚାରିଟାରୁ କେଉଁଟା ଆମ ରାଜ୍ୟର ଜାତୀୟ ପକ୍ଷୀ। ଅପସନ୍ ସି ଭଦଭଦଳିଆ। ଏଇଟା ହେଉଛି ରାଜ୍ୟର ଜାତୀୟ ପକ୍ଷୀ, କିନ୍ତୁ ଦେଶର ଜାତୀୟ ପକ୍ଷୀ ଏଇଟା ହେଇନଥିବ, ଅଲଗା ହେଇଥିବ। ହେଇ ଆସିଲା, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଏଠି ଦେଖିବା ଆମ ଦେଶର ଜାତୀୟ ପକ୍ଷୀ କିଏ? ଅପସନ୍ ଏ ଭଦଭଦଳିଆ, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ତ ଭଦଭଦଳିଆ ଏଠି ତ ହେବନି, ଆଉ ଯେଉଁ ତିନିଟା ରହିଲା ଦେଖିବା କେଉଁଟା ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ତୁମମାନଙ୍କ ଭିତରେ ଯଦି କିଏ ଜାଣିଛ କୁହ। ଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂର। ମୟୂର ହେଉଛି ଆମ ଦେଶର ଜାତୀୟ ପକ୍ଷୀ। ଆମ ଦେଶର ରାଜ୍ୟର ଜାତୀୟ ପଶୁର ନାମ କ'ଣ? ସେଠି ଜାତୀୟ ଫୁଲ ଗଲା, ପକ୍ଷୀ ଗଲା, ଏବେ ହେଉଛି ପଶୁ। ଆମ ଦେଶର ଜାତୀୟ ପଶୁ କିଏ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ସମ୍ବର, ଅପସନ୍ ଡି ହେଉଛି ହରିଣ। ଦେଖିବା କିଏ ଆମର ଜାତୀୟ ପଶୁ। ଅପସନ୍ ବି ବାଘ। ବାଘ ହେଉଛି ଆମ ଦେଶର ଜାତୀୟ ପଶୁ। ସେମିତି ଆମ ରାଜ୍ୟର ଜାତୀୟ ପଶୁର ନାମ କ'ଣ? ସେଇଟା ହେଉଛି ଦେଶର ଜାତୀୟ ପଶୁ ଗଲା ବାଘ। ରାଜ୍ୟର ଜାତୀୟ ପଶୁ ହେଉଛି ଅପସନ୍ ଏ ସମ୍ବର, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ତ ଦେଖିବା କେଉଁଟା ଠିକ୍ ଉତ୍ତର ବାହାରୁଛି। ଯେଉଁମାନେ ଜାଣିଛ କମେଣ୍ଟରେ ଲେଖିକି ସାଙ୍ଗେ ସାଙ୍ଗେ କହିବ। ଅପସନ୍ ଏ ସମ୍ବର। ସମ୍ବର ହେଉଛି ଆମ ସମ୍ବର ଆମ ରାଜ୍ୟର ଜାତୀୟ ପଶୁ। ମନେ ରଖିବ, ଏଗୁଡ଼ା କମ୍ପିଟେଟିଭରେ ବି ଆସିପାରେ, ଓଡ଼ିଆ କୋଶ୍ଚିନ୍ରେ ବି ଆସିପାରେ। ଆମ ଦେଶର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି କଦଳୀ। ତ କେଉଁଟା ଆମ ଦେଶର ଜାତୀୟ ଫଳ? ଅପସନ୍ ବି ଆମ୍ବ। Thanks for watching.